ପାଟକୁରା ଝଡ଼। ନବୀନ ମୁହଁ ଖୋଲିବା ପରେ ବିତର୍କ ପାଇଁ ଅରବିନ୍ଦଙ୍କ ଖୋଲା ଚ୍ୟାଲେଞ୍ଜ। ସାଂସଦ ପ୍ରାର୍ଥୀଙ୍କୁ ହରାଇବା ଷଡ଼ଯନ୍ତ୍ର ଅଭିଯୋଗର ରଖିଲେ କଡ଼ା ଜବାବ। ମହାକାଳପଡ଼ାରେ ସବୁଠୁ ଅଧିକ ଭୋଟ ମାଇନସ୍ ହୋଇଛି କହି ଅତନୁଙ୍କୁ ତେରଛା ବାଣ। ଅରବିନ୍ଦ କଣ୍ଟା ଏମିତି ଲାଗିଛି ଯେ ଶେଷରେ ବିଜେଡି ସୁପ୍ରିମୋଙ୍କୁ ଆସିବାକୁ ପଡ଼ିଲା ସାମ୍ନାକୁ। ନବୀନ ପଟ୍ଟନାୟକ ପାଟକୁରାର କିଛି ନେତା ଓ କର୍ମୀଙ୍କୁ ଭେଟି ନୂଆ ମୁଖିଆ ପଠାଇବା କଥା କହିବା ପରେ ତେଜୁଛି ରାଜନୀତି। ଦେଢ଼ ବର୍ଷ ଭିତରେ ଏମିତି କ'ଣ ହେଲା ଯେ ନବୀନଙ୍କୁ ନୂଆ ନେତା ଖୋଜିବାକୁ ପଡ଼ିଲା, ସେ କାରଣ ବି ଅସ୍ପଷ୍ଟ। ଯାହାକୁ ନେଇ ପୁଣି ନବୀନଙ୍କ ଉପରେ ବର୍ଷିଛନ୍ତି ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ପ୍ରତିଦିନ ଅଭିଯୋଗ ବଦଳୁଛି। ପ୍ରଥମେ କୁହାଗଲା ମୁଁ ଦଳ ବିରୋଧୀ, ତାପରେ ବିଶ୍ୱାସଘାତକ, ପରେ ମିଡ୍ ଡେ ଅପରେସନ, ଆଉ ଏବେ ମୁଖିଆ କହୁଛନ୍ତି ପାଟକୁରା ବାସିନ୍ଦାଙ୍କୁ ମୁଁ କୁଆଡ଼େ ହଇରାଣ କରୁଛି। ଏଥିରୁ ସ୍ପଷ୍ଟ ଯେ ଏହା ମୋ ବିରୋଧରେ ଏକ ଷଡ଼ଯନ୍ତ୍ର। ମୁଁ ନିର୍ବାଚନ ପରେ ଅନେକ ଥର ନବୀନଙ୍କୁ ଭେଟିଛି, ହେଲେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି ବୋଲି କେବେ ତ ମୋତେ କହିନାହାନ୍ତି। ଯଦି ଅଭିଯୋଗ କରୁଛନ୍ତି, କାହାକୁ ହଇରାଣ କରୁଛି ତାହା ତ କହିବା କଥା। ଅଭିଯୋଗ ପ୍ରତିଦିନ ବଦଳି ଯାଉଛି। ଏଯାଏଁ ଯେତିକି ଅଭିଯୋଗ କରାଯାଇଛି, କାହାର କାହା ସହ ମେଳ ଖାଉନି। ଏହି ଅଭିଯୋଗର ତାଲିକା ଆହୁରି ଲମ୍ବିବ ନା ଏତିକିରେ ସରିବ ବୋଲି କହି କଟାକ୍ଷ କରିଛନ୍ତି ଅରବିନ୍ଦ। ପୁଣି ଥରେ ଆହ୍ୱାନ ଦେଇ କହିଛନ୍ତି, ଆସନ୍ତୁ ସାମ୍ନାସାମ୍ନି ବସିବା, ଗଣମାଧ୍ୟମ ସାମ୍ନାରେ ଆଲୋଚନା କରିବା, କିଏ ଭୁଲ କିଏ ଠିକ୍ ତାହା ପ୍ରମାଣିତ ହୋଇଯିବ। ସେହିପରି ରାଜ୍ୟସଭା ନିର୍ବାଚନ ସହିତ ଏହାର କି ଲିଙ୍କ ବୋଲି କହିବା ସହ ବାପା ବିଜୟ ମହାପାତ୍ର ରାଜ୍ୟସଭା ପାଇଁ ଇଚ୍ଛୁକ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଅରବିନ୍ଦ। ନବୀନ ବାବୁଙ୍କୁ କିଏ ଭୁଲ ତଥ୍ୟ ଦେଉଛି ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଅରବିନ୍ଦ ଆହୁରି କହିଛନ୍ତି, ବିଜେଡି ଏମ୍ପି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ହରାଇବାକୁ ସେ ଚକ୍ରାନ୍ତ କରିଥିବା ଦଳ ଅଭିଯୋଗ କରୁଛି, କିନ୍ତୁ ସବୁଠୁ ଅଧିକ ଭୋଟ ମାଇନସ୍ ହୋଇଛି ମହାକାଳପଡ଼ାରେ। ମାନେ ସେଠି କେହି ଷଡ଼ଯନ୍ତ୍ର କଲେ କି ବୋଲି ପ୍ରଶ୍ନ କରି ଅତନୁ ସବ୍ୟସାଚୀଙ୍କୁ ତେରେଛା ବାଣ ମାରିଛନ୍ତି ଅରବିନ୍ଦ। ଅନ୍ୟପଟେ ପୁଣି ବିଜେଡି ଏ ପୁରା ଘଟଣାରେ ସ୍ପଷ୍ଟତା ନ ଆଣି ପୁରୁଣା କଥାକୁ ଦୋହରାଇଛି। ଦଳ ପକ୍ଷରୁ ଲେନିନ ମହାନ୍ତି କହିଛନ୍ତି, ସୁପ୍ରିମୋ ଏ ପ୍ରସଙ୍ଗରେ ମୁହଁ ଖୋଲିବା ପରେ ଆଉ କିଛି ସ୍ପଷ୍ଟୀକରଣର ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।